ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। Praise the Lord, hallelujah. ଆଜିର ପଠନ ପାଇଁ ଆମ୍ଭେମାନେ ସାତ ଯୋହନ ଲିଖିତ ସୁସମାଚାରରୁ 14 ଅଧ୍ୟାୟରୁ ନେବା 7 ପଦଠାରୁ। ଯୀଶୁ କହିଲେ, ତୁମେମାନେ ଯଦି ମୋତେ ଜାଣିଥାନ୍ତ, ତେବେ ମୋର ପିତାକୁ ମଧ୍ୟ ଜାଣିଥାନ୍ତ। ବର୍ତ୍ତମାନ ତୁମେମାନେ ତାଙ୍କୁ ଜାଣିଅଛ ଏବଂ ତାଙ୍କୁ ଦେଖିଅଛ। ଫିଲିପ ତାଙ୍କୁ କହିଲେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମ୍ଭେମାନେ ସନ୍ତୁଷ୍ଟ ହେବୁ। ଯୀଶୁ ତାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସହିତ ରହୁଛି, ତଥାପି ତୁମେମାନେ ମୋତେ ଜାଣିଲ ନାହିଁ। ଯେ କେହି ମୋତେ ଦେଖୁଅଛି, ସେ ପିତାଙ୍କୁ ଦେଖିଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ମୁଁ ଯେ ପିତାଙ୍କଠାରେ ଏବଂ ପିତା ମୋ ଠାରେ, ଏହା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେଉଁ ସବୁ ବାକ୍ୟ କହେ, ସେ ସବୁ ମୋ ନିଜରୁ ନୁହେଁ, ବରଂ ପିତା ହିଁ ମୋଠାରେ ଥାଇ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଅଛନ୍ତି। ବିଶ୍ୱାସ କର, ମୁଁ ପିତାଙ୍କଠାରେ ଏବଂ ପିତା ମୋଠାରେ। ଅନ୍ତତଃ ଏ ସକଳ କର୍ମ ଦେଖି ମୋଠାରେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯେ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେ କର୍ମମାନେ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମମାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଅଛି। ମୋ ନାମରେ ତୁମେମାନେ ଯାହା କିଛି ମାଗିବ, ମୁଁ ତାହା କରିବି, ଯେପରି ପୁତ୍ରଙ୍କଠାରେ ପିତା ମହିମାନ୍ୱିତ ହେବେ। ତୁମେମାନେ ଯଦି ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। ଏହା ହିଁ ପ୍ରଭୁଙ୍କର ସୁସମାଚାର। ମୋର ପ୍ରିୟ ଭାଇମାନେ, ଆଜି ହେଉଛି ମଇ 3 ତାରିଖ। ଆମର କାଥଲିକ ମଣ୍ଡଳୀ ପଞ୍ଚାଙ୍ଗରେ ମଇ 3 ତାରିଖରେ ସ୍ମରଣ କରୁଥିବା ବିଶିଷ୍ଟ ବ୍ୟକ୍ତି ଜଣେ ଅଛନ୍ତି, ଯୀଶୁଙ୍କର 12 ଜଣ ପ୍ରେରିତମାନଙ୍କ ମଧ୍ୟରୁ ପ୍ରେରିତ ଫିଲିପ। ତେଣୁ ଯୀଶୁ ଫିଲିପଙ୍କୁ କହିଥିବା କଥନ ଗୁଡ଼ାକରୁ ତିନିଟା ବିଷୟ ଆଜି ଆମେ ଆଲୋଚନା କରିବା। ଆମ୍ଭେମାନେ ଫିଲିପଙ୍କର ପ୍ରଶ୍ନ ଶୁଣୁଛୁ ବାକ୍ୟ 8ରେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ସେଥିରେ ଆମେ ସନ୍ତୁଷ୍ଟ ହେବୁ। ଫିଲିପଙ୍କ ସହିତ ବୋଧହୁଏ ଆମେ ମଧ୍ୟ ସେ ପିତା ପରମେଶ୍ୱରଙ୍କର ଦର୍ଶନ ପାଇଁ କାମନା କରୁଥିବୁ। ମାତ୍ର କିନ୍ତୁ ଯୀଶୁଙ୍କର ପ୍ରତ୍ୟୁତ୍ତର ବିଚିତ୍ର, ଆମେ ଟିକେ ଶୁଣିବା। ଯୀଶୁ କହୁଛନ୍ତି, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସହିତ ରହୁଛି, ତଥାପି ତୁମେ ମୋତେ ଜାଣିଲ ନାହିଁ। ଯେ କେହି ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖୁଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ମୁଁ ଯେ ପିତାଙ୍କଠାରେ ଏବଂ ପିତା ମୋଠାରେ, ଏହା କ'ଣ ବିଶ୍ୱାସ କରୁନାହଁ? ଭାଇ ଭଉଣୀମାନେ, ଯୀଶୁଙ୍କର ଏହି କଥାରେ ଆମେ ସଂକ୍ଷେପରେ ଶିଖୁଥିବା ଗୋଟିଏ ବିଷୟର ସୂଚନା ଅଛି। ଅର୍ଥାତ୍ ଆମେ ବିଶ୍ୱାସ କରୁଥିବା ପବିତ୍ର ତ୍ରୈକ୍ୟ ଈଶ୍ୱର। ଆମେ ବିଶ୍ୱାସ କରୁଛୁ ଏକମାତ୍ର ପରମେଶ୍ୱର ଅଟନ୍ତି ଏବଂ ହେଲେ ମଧ୍ୟ ତାଙ୍କଠାରେ ସେ ତିନି ବ୍ୟକ୍ତି ହେଇକିରି ଅଛନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଯୀଶୁ ଆଜିର ସମାଚାର କହୁଛନ୍ତି, ପିତାଙ୍କଠାରେ ପୁତ୍ର ମଧ୍ୟ ବାସ କରିଛନ୍ତି, ପୁତ୍ରଙ୍କଠାରେ ପିତା ମଧ୍ୟ ବାସ କରିଛନ୍ତି। ତେଣୁ ଯେ କେହି ପିତାଙ୍କୁ ଦର୍ଶନ କରିଛି, ଯେ କେହି ପୁତ୍ରଙ୍କୁ ଦର୍ଶନ କରିଛି, ସେ ପିତାଙ୍କୁ ମଧ୍ୟ ଦର୍ଶନ କରୁଅଛନ୍ତି। ଏବଂ ଯାହା କିଛି ସବୁ ଯୀଶୁ କହୁଛନ୍ତି ବା କରିଛନ୍ତି, ତା ସବୁ ସେ ପିତାଙ୍କ ଦ୍ୱାରା ସମ୍ମତି ପାଇଥିବା ତାଙ୍କର ଇଚ୍ଛା ମତେ ହିଁ ତାହା ସବୁ ସାଧନ କରାହେଉଛି ଏବଂ ଉଚ୍ଚାରଣ କରାହେଉଛି। ତେଣୁ ପିତା ଏବଂ ପୁତ୍ର ଯୀଶୁ ଏକମାତ୍ର ହେଇକିରି ଅଛନ୍ତି, ଏକମାତ୍ର ପରମେଶ୍ୱର ଅଟନ୍ତି ବୋଲିକିରି ଆମ୍ଭେମାନେ ଏହି ପଦରୁ ଆମେ ଜାଣିପାରିବା। ଦ୍ୱିତୀୟ କଥା ହେଉଛି, ଯୀଶୁଙ୍କଠାରେ ଯେଉଁମାନେ ବିଶ୍ୱାସ କରିବେ ସେମାନେ ଯୀଶୁ କରିଥିବା ବିଷୟ ଗୁଡ଼ାକ ସବୁ ସେ ମଧ୍ୟ କରିପାରନ୍ତି ବୋଲିକିରି। ମାତ୍ର ଯୀଶୁ କହୁଛନ୍ତି, ନାଇଁ, ମୁଁ ଯେତିକି ସୁନ୍ଦର କାର୍ଯ୍ୟ ଗୁଡ଼ାକ କରିଛି ସେଥିରେ ମଧ୍ୟ ମହତ୍ତର ବିଷୟ ଗୁଡ଼ାକ ସେମାନେ ଯେଉଁମାନେ ମୋ ଠାରେ ବିଶ୍ୱାସ କରିବେ ସେମାନେ ସମ୍ପନ୍ନ କରିପାରିବେ ବୋଲିକିରି। ଏହାର ଜ୍ୱଳନ୍ତ ଉଦାହରଣ ଆମ୍ଭେମାନେ ପ୍ରେରିତ କର୍ମାବଳୀରେ ଆମେ ଦେଖିପାରିଛୁ। ଯୀଶୁ ଯେମିତି ଲୋକମାନଙ୍କୁ ସୁସ୍ଥ କରୁଥିଲେ, ଛୋଟମାନଙ୍କୁ ଚଳାଉଥିଲେ, ମୃତମାନଙ୍କୁ ଉଠାଉଥିଲେ, ଏ କାର୍ଯ୍ୟ ଗୁଡ଼ାକ ସବୁ ଯୀଶୁଙ୍କର ପ୍ରେରିତମାନଙ୍କ ମଧ୍ୟରୁ ମଧ୍ୟ ସାଧିତ ହେଉଥିବା କଥା ଆମେ ପ୍ରେରିତ କାର୍ଯ୍ୟାବଳୀରେ ଆମେ ପଠନ କରିଛୁ। ତେଣୁ ଯୀଶୁଙ୍କ ଭଳି ତାଙ୍କଠାରେ ବିଶ୍ୱାସ କରିଥିବା ଆମେ ସମସ୍ତେ ମଧ୍ୟ ଉତ୍ତମ ଶ୍ରେଷ୍ଠ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ କରିପାରିବା ବୋଲିକିରି ଆମ୍ଭେମାନେ ଏଠାରେ ଆମେ ଶିକ୍ଷା ପାଉଅଛୁ। Praise the Lord. ତୃତୀୟ କଥା ହେଉଛି ଯେ ଫିଲିପଙ୍କୁ ଯୀଶୁ ଗୋଟିଏ ପ୍ରତିଶ୍ରୁତି, ଗୋଟିଏ ବାଗ୍ଦାନ ଦେଉଛନ୍ତି। କେବଳ ଫିଲିପଙ୍କୁ ବୋଲି କହିବା ନାହିଁ, ଆମେ ପ୍ରତ୍ୟେକ ଜଣଙ୍କୁ ଦେଇଥିବା ଗୋଟିଏ ଯୀଶୁଙ୍କର ପ୍ରତିଜ୍ଞା, ପ୍ରତିଶ୍ରୁତି। ଏହା ପିତା ପୁତ୍ରଙ୍କଠାରେ ମହିମାନ୍ୱିତ ହେବା ପାଇଁ ବୋଲିକିରି ଯାହା ପୁତ୍ରଙ୍କ ନାମ ଯୀଶୁ ନାମରେ ଯାହା ଆମେ ମାଗିବୁ ତାହା ସେ ଆମ୍ଭମାନଙ୍କୁ ପ୍ରଦାନ କରିବ ବୋଲିକିରି ସେ କହିଦେଉଛନ୍ତି। ପୁତ୍ର ମହିମାନ୍ୱିତ ହେବା ପାଇଁ ବୋଲି ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ନାମ ଯୀଶୁ ନାମରେ ଆମେ ଯାହା କିଛି ମାଗିବା ସେ ନିଶ୍ଚୟରେ ଆମ୍ଭମାନଙ୍କୁ ପ୍ରଦାନ କରିବେ ବୋଲିକିରି ଗୋଟିଏ ସୁନ୍ଦର ପ୍ରତିଶ୍ରୁତି ସେ ଆମ୍ଭମାନଙ୍କୁ ଦେଇଅଛନ୍ତି। Praise the Lord. ଆମେ ସେ ଯୀଶୁ ନାମରେ ଯାହା କିଛି ପ୍ରାର୍ଥନା କଲେ ସେ ନିଶ୍ଚୟରେ ଆମକୁ ତାହା ଦାନ କରିବେ ବୋଲି ଥିବା ପ୍ରତିଶ୍ରୁତି। ଏ ସମ୍ପର୍କରେ ଆମ୍ଭେମାନେ ଧ୍ୟାନ କେନ୍ଦ୍ରରେ ଗୋଟିଏ ବହି ଆମେ ପବ୍ଲିଶ କରିଛୁ। ସେ ବହିର ନାମ ହେଉଛି ଯୀଶୁ ନାମର ଶକ୍ତି। ଏବଂ ସେହି ଏଟା ଛୋଟ ବହି ହେଲେ ମଧ୍ୟ ବହୁତ ଶକ୍ତିଶାଳୀ ବହି। ମୁଁ ଆପଣମାନଙ୍କୁ ପ୍ରସ୍ତାବ କରିବି ଯେ ପ୍ରତ୍ୟେକ ଜଣଙ୍କର ପରିବାରରେ ମଧ୍ୟ ଏହି ଶକ୍ତିଶାଳୀ ବହି ଗୋଟିଏ ଥିଲେ ଯୀଶୁଙ୍କର ଶକ୍ତି ସେଠାରେ ପ୍ରକଟିତ ହେବ। ଭାଇ ଭଉଣୀମାନେ, ଏଠାରେ କୁହାହେଉଛି ଯୀଶୁଙ୍କର ଶକ୍ତିମୟ ନାମରେ କ'ଣ କ'ଣ ଆଶ୍ଚର୍ଯ୍ୟ ଘଟଣା ଗୁଡ଼ାକ ସବୁ ହେଇ ଆସୁଛି ଏବଂ ହେଇପାରିବ, ଏ ବିଷୟବସ୍ତୁ ସବୁ ଏଠାରେ ବର୍ଣ୍ଣିତ ହେଉଛି। ତେଣୁ ଯୀଶୁ ଆମକୁ ଦେଇଥିବା ଏହି ପ୍ରତିଶ୍ରୁତି ଆମେ ମନେ ପକାଇବା। ଆମର ଆବଶ୍ୟକତା ଗୁଡ଼ାକ ସବୁ ପିତା ପରମେଶ୍ୱରଙ୍କଠାରେ ଜଣାଇବା ସମୟରେ ଆମେ ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ଯୀଶୁ ଶକ୍ତିମୟ ନାମରେ ଆମ୍ଭେମାନେ ତାହା ମାଗିଲେ ନିଶ୍ଚୟରେ ସେ ଆମ୍ଭମାନଙ୍କୁ ସେ ତାହା ପ୍ରଦାନ କରିବେ ବୋଲି ଯୀଶୁ କହିଦେଇଅଛନ୍ତି। ଫିଲିପଙ୍କୁ ଆଜିର ଦିବସରେ ଫିଲିପଙ୍କୁ କହିଥିବା ଯୀଶୁଙ୍କର ଏଇ ତିନିଟା ବିଷୟ ଆମେ ମନେ ରଖି ଯୀଶୁ ନାମରେ ଆମେ ବିଶ୍ୱାସ ରଖିବା। ପିତା, ପୁତ୍ର, ପବିତ୍ର ଆତ୍ମା ଏକମାତ୍ର ପବିତ୍ର ତ୍ରିଏକଠାରେ ବିଶ୍ୱାସ କରିବା ଏବଂ ଯୀଶୁ ଲୋକମାନଙ୍କ ପାଇଁ ସାଧନ କଲା ଭଳି ଆଶ୍ଚର୍ଯ୍ୟ କଥା ଗୁଡ଼ାକ, ମହତ୍ତର କାର୍ଯ୍ୟ ଗୁଡ଼ାକ ମଧ୍ୟ ଆମେ ମାନବ ସମାଜ ପାଇଁ ସମ୍ପନ୍ନ କରିବା। Praise the Lord.